So hello guys, welcome back to a new vlog. And ଏବେ ମୁଁ ଆସିଛି ନୀଳଗିରି ଗାଙ୍ଗପୁରାରେ ଅଛି ମୁଁ। ଏଠି ଆମ ପିଇସିଙ୍କ ଘର, ଗାଁଟା ଆକ୍ଚୁଆଲି ସେଇଠି ଅଛି। ତ ଏବେ ମୁଁ ବାହାରିଛି ଖଣ୍ଡିଆ ପାହାଡ଼ ଯିବି, ଯେଉଁଟା ମୁଁ ଦେଖେଇ ଦେଉଛି ଲୋକେସନ୍ଟା। ଦେଖିପାରିଲେ, ଏଠି ପାହାଡ଼ଟା ଅଛି, ତ ସେଇଠିକି ଆକ୍ଚୁଆଲି ଯିବାର ଅଛି। ତ ଏବେ ମୋ ସାଙ୍ଗରେ ଅଛି ମୋ ଭାଇ, ଆଉ ମୋଟୋ ବ୍ଲଗିଂ ସହିତ ସବୁ ରେଡ଼ି ଅଛି, ଆଉ ଏପଟେ ବାଇକ୍ ମଧ୍ୟ ରେଡ଼ି। ସେ ଏବେ ଯିବା, ଆପଣଙ୍କୁ ଲୋକେସନ୍ର ଡାଇରେକ୍ଟ ଯାଇକି ଭ୍ୟୁ ଦେଖେଇବି। ଏବେ ବାହାରିବା ଆମେ ଏଠୁ। ବ ଭାଇ ବ। ତ ଚାଲିଲେ ଆମେ, let's go. ଗାଡ଼ି ଫାର୍ଷ୍ଟ ସର୍ଭିସ୍ ପରେ ପୁରା ସ୍ମୁଥ୍ ହେଇଯାଇଛି ଆଉ ବହୁତ ବଢ଼ିଆ ମଧ୍ୟ ଚାଲୁଛି। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ ଲିଙ୍କଟା ସ୍କ୍ରିନ୍ରେ ଦେଖାଉଛି। ସୋ ଗାଇଜ୍, ଏବେ ଲୋକେସନ୍ ପାଖାପାଖି ପହଞ୍ଚିଗଲେଣି। ଦେଖିପାରୁଥିବେ, ସବୁଆଡ଼େ ପାହାଡ଼ ପାହାଡ଼ ସବୁ ଦେଖାହେଉଛି। ଏପଟେ ତ ବିଲ ଗଛ ସବୁ ବିଲ। ଏପଟେ ରାସ୍ତା ଟିକେ ଖରାପ। ଆଉ ମୁଁ ଖଣ୍ଡିଆ ପାହାଡ଼କୁ ଥରେ ଆସିଥିଲି, ସେଟା ହେଇଯିବ ସାୟଦ 6 ମାସ ତଳେ। ତ ସେତେବେଳକା ଟାଇମ୍ରେ ସେଠିକା ସିନ୍ ବହୁତ ବଢ଼ିଆ ଥିଲା। ଏବେକା ଟାଇମ୍ର ସିନ୍ କେମିତି ଅଛି ଜଣାପଡ଼ିବ ଗଲେ। ରାସ୍ତା ଟିକେ ଖରାପ ଅଛି। ରାସ୍ତା ତ ଦେଖିପାରୁଥିବେ, ବହୁତ ଖରାପ ଅଛି ରାସ୍ତା। ଏପଟେ ସବୁ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଆଉ କିଛି ହିଁ ନାହିଁ। ଗାଇସ୍, ଜାଗା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ସବୁ ଜିନିଷର ସିନ୍ କେମିତି ଅଛି, ପାହାଡ଼ର ସିନ୍। ନୀଳଗିରି ଭିତରେ ବହୁତ ଭଲ ଭଲ ଜାଗା ବି ଅଛି ବୁଲିବା ପାଇଁ, କିନ୍ତୁ ମୁଁ ସବୁବେଳେ ପ୍ରିଫର୍ କରେ ଏମିତି ନେଚର୍ ଜାଗାକୁ। ଆଉ ଅଫକୋର୍ସ ଏଠି ବହୁତ ଭଲ ଲାଗେ, ରିଏଲି ଆନ୍ ଆମେଜିଂ ପ୍ଲେସ୍। ସାମ୍ନାରେ ବହୁତ ବିରାଟ ବଡ଼ ନୀଳଗିରି ପାହାଡ଼ ଅଛି, ଦେଖିପାରୁଥିବେ। ଏପଟେ ଛୋଟ ଛୋଟ ପାହାଡ଼। କିଛି କଲେଜ ଛୁଆ ମଧ୍ୟ ଏପଟୁ ଆସୁଛନ୍ତି ଖଟି କରିବା ପାଇଁ। ହଉ, କର କର ଭାଇ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ପ୍ଲିଜ୍ ଭାଇ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ତ ଏମିତି ମୁଁ ମୋଟୋ ବ୍ଲଗିଂ ଆଉ ଟ୍ରାଭେଲିଂ ଉପରେ ରେଗୁଲାର ବ୍ଲଗ୍ସ ଆଣେ, ଦେଖିପାରିବେ ତାକୁ। ଏଇଗୋଟେ ନା ଦେଖିପାରୁଥିବେ ପ୍ଲେସ୍ଟା କେମିତି ହେଇଛି। ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍। ମୁଁ ଆଗରୁ ବି ମଧ୍ୟ ନିଜେ ଆସିଛି, ନିଜେ ଏକ୍ସପିରିଏନ୍ସ କରିଛି ଏଠି ସିଧା। ମୁଁ ତ ଗାଇଜ ଏପଟେ ଠିକ୍ ସେ ରାସ୍ତା ଜାଣିନି, ସେଥିପାଇଁ ମୋ ଭାଇକୁ ପଚାରୁଛି। ସେ ମୋତେ କହିଲାରୁ ମୁଁ ଜାଣୁଛି। ୱାଓ, ସଚ ଖତରନାକ ପ୍ଲେସ୍।
बाप रे!
କିଧର? ଏଇଠି ଆରଥର ସେପଟୁ ଯାଇଥିଲ ବୋଧେ। ଫାଇନାଲି ଜାଗା ପହଞ୍ଚି ଯାଇଛି। ଅବଶ୍ୟ ମୁଁ ଯେଉଁ ସିନ୍ଟା ଆପଣ ଦେଖିବା ପାଇଁ ଚାହୁଁ, ସେଇଟା ସେପଟକୁ ଅଛି, ଦେଖିବେ ଆପଣ, ଟିକେ ୱେଟ୍ କରନ୍ତୁ। ଆଉ ବାକି ଏବେ ଯେଉଁଠି ଅଛି ସେଠିକା ସିନ୍ ଟିକେ ଦେଖିନିଅନ୍ତୁ। ଏପଟେ ଆମେ ଠିଆ ହେଇଛି ରାନୀ। ଏପଟେ ଦେଖିପାରୁଥିବେ ଆମ ପାହାଡ଼ ଅଛି ସବୁ, ସେଇଟା ନୀଳଗିରି ପାହାଡ଼। ଆଉ ବାକି ଏଠିକା ସିନ୍ଟା ଦେଖନ୍ତୁ। ଦେଖିପାରୁଥିବେ, ସୂର୍ଯ୍ୟ ସେପଟେ ଅଛନ୍ତି। ହାଏ। ବହୁତ ବଢ଼ିଆ ପ୍ଲେସ୍, ଆପଣ ଆସି ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ ଜାଗାର ବ୍ୟୁଟି କ'ଣ। ଆଉ ହଁ, ଗାଡ଼ିର କିଛି ଜିନିଷ ମଡ଼ିଫିକେସନ୍ ହେଇଛି। ମଡ଼ିଫିକେସନ୍ କହିତେ ଗଲେ ଖାଲି ମୋ ଇନଷ୍ଟାଗ୍ରାମ ଆଇଡ଼ି ଏପଟେ ଲେଖା ହେଇଛି। ଆଣ୍ଡ ତାର ଏଇପଟ ଭାଇଜରଟା ସିଲଭର ଗ୍ରେ କଲର୍ ଥିଲା, ମୁଁ ତାକୁ 3D black କରିଛି।
3Dର ଛୋଟ ଛୋଟ ପ୍ରିଣ୍ଟ ଅଛି, ଦେଖିପାରୁଥିବେ। ଅଫରୋଡ଼ିଂ ଆସିଲେ ସେଥିପାଇଁ ଧୂଳି ହେଇଯାଇଛି ଗାଡ଼ି, ପୁରା ଗୋଟା ଧୂଳି ହେଇଯାଇଛି। ଆଉ ବାକି ଏପଟେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଅଛି। ଗାଡ଼ିର ଲୁକ୍ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ବାକି ଏବେ ଆଉ ବେଶୀ ଲେଟ୍ କରିବାନି, ସନ୍ଧ୍ୟା ହେଇଗଲେ କିଛି ଦେଖେଇ ହେବନି ଆପଣଙ୍କୁ। ସୋ ଯିବା ଏବେ ମେନ୍ ସ୍ପଟ୍କୁ ଯିବା। ସୋ ଗାଇସ୍, ଏବେ ଆସିକି ପହଞ୍ଚିଗଲେ। ମୁଁ ଯେଉଁଟା କହୁଥିଲି ମେନ୍ ସ୍ପଟ୍, ସେଇଟା ଆପଣ ଦେଖେଇବି ଏବେ। ଗେଟ୍ ରେଡ଼ି। ଦେଖନ୍ତୁ, ଏପଟେ ଆମ ପାହାଡ଼ ଅଛି, ସବୁ ପାହାଡ଼। ସନ୍ଧ୍ୟା ହେବା ଟାଇମ୍ ଆସିଗଲାଣି, ସେଥିପାଇଁ ଭିଡ଼ିଓର ଟିକେ କ୍ଲାରିଟି କମ୍ ଅଛି, ବଟ୍ ଚଳିବ। ଆପଣମାନେ ଦେଖନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ପ୍ରିଭିୟସ୍ ଟାଇମ୍ ମୁଁ ଆସିଥିଲି ତ ସେପଟେ କାମ ଚାଲିଥିଲା, ଡୋଜର ମାଇନିଂ କାମ ଚାଲିଥିଲା। ସେପଟେ ଡୋଜର ଫୋଜର ଥିଲେ, ଟ୍ରାକ୍ଟର ଟ୍ରକ୍ ସବୁ ଯିବା ଆସିବା କରୁଥିଲେ, ଟ୍ରାନ୍ସପୋର୍ଟିଂ ଚାଲିଥିଲା। ଏବେ ତ ସେମିତି କାମ ଫାମ କିଛି ବନ୍ଦ ଅଛି ବୋଧେ। ବହୁତ ପୁରୁଣା ପାହାଡ଼ ଦେଖୁଛନ୍ତି ତ, ମାଇନିଂ କରି କରିକା ମାନେ ତା ଶେଷ ଚରମ ସୀମା। ଆଉ ଥଣ୍ଡା ଟିକେ ହେଇଛି ଗାଇସ୍, ସେଥିପାଇଁ ତଣ୍ଟି ବସିଯାଇଛି, ଜଣାପଡ଼ୁଥିବ। ଆଉ ଏଇଟା ଗୋଟେ ଟାଇପ୍ର ଆପଣ ଲେକ୍ କହିପାରିବେ, ହ୍ରଦ, because ଏଠି ପାଣି ଜମିକି ଅଛି। ଆଉ ଏଇଟା ହିଁ ତାର ବ୍ୟୁଟିକୁ ଏଲାବୋରେଟ୍ କରେ। ଆଉ ବହୁତ ବଢ଼ିଆ ଜାଗା ଗାଇସ୍, ଆପଣ ଆସିକି କେତେବେଳେ ଦେଖିବେ, ଭିଜିଟ୍ କରିବେ, ଭଲ ଲାଗିବ। ସୋ ଭାଇ ଦେବେ, ଏବେ ଭାଇ ଗାଡ଼ି ଚଲେଇ ଚଲେଇ ଆସିଛୁ। ଗାଡ଼ି ଯାହାକୁ ମସ୍ତ ଲାଗୁଛି କି ନାହିଁ କମେଣ୍ଟରେ ଜଣାଅ। ସୋ ଯେଟା ଆପଣ ଦେଖୁଥିଲେ ସେଇଟା ହେଲା ଏଇଠି ପ୍ଲେସ୍ ଦେଖ ଆଉ ଏଠିକା ସିନେରୀ ଦେଖ, ନଜାରାଟାକୁ ଏନ୍ଜୟ କର ଗାଇସ୍। ଏବେ ଯେମିତି ପ୍ଲେସ୍ରେ ମୁଁ ଅଛି ନା, ମୋତେ ଲାଗୁଛି ମୁଁ ଜନ୍ନତକୁ ଆସିଯାଇଛି। ଗୋଟେ ଅଲଗା ଟାଇପ୍ର ଚାର୍ମ ଫିଲ୍ ହେଉଛି ଏଠି। ଚାରିଆଡ଼େ ପାହାଡ଼, ଚାରିଆଡ଼େ ପାହାଡ଼। ଆଉ ସେଗୁଡ଼ା ସ୍ପେଶାଲି ମାଇନିଂ ପାଇଁ ଜାଗାଟା ଆକ୍ଚୁଆଲି ଅଛି, ମାଇନିଂ ସେଠି ହୁଏ। ଜାଗାଟା କେମିତି ଲାଗୁଛି? ହୁଁ, ଭଲ ଲାଗୁଛି ତ? ଅବଭିୟସଲି ଭଲ ଲାଗିବ, ଜାଗାଟା ଭଲ ଲାଗିବ ସମସ୍ତଙ୍କୁ। ତ ଗାଇସ୍, ଜାଗାଟା ତ ଆପଣ ଫାଇନାଲି ଦେଖେଇଦେଲି। ମୁଁ ଏବେ ନୀଳଗିରି 3-4 ଦିନ ଅଛି, ତ ରେଗୁଲାରଲି ବ୍ଲଗ୍ସ ଅପଲୋଡ଼ କରିବି। 3-4 ଦିନ ଭିତରେ ଯୁଆଡ଼େ ବି ବୁଲାବୁଲି କରିବି, ଯୁଆଡ଼େ ବି ଯିବି ଆପଣଙ୍କୁ ଜଣେଇବି। ସୋ ଟିକେ ଅପଡ଼େଟ୍ ଥିବେ ଆଉ ନୋଟିଫିକେସନ୍ ଚେକ୍ କରୁଥିବେ। ବେଲ୍ ଆଇକନ୍ ଯଦି ଦବାଇ ନାହାନ୍ତି ସବସ୍କ୍ରାଇବ୍ ପରେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତା ଫଳରେ କ'ଣ ହେବ, ମୋ ନୂଆ ଭିଡ଼ିଓ ଆସିଲା ପରେ ଆପଣଙ୍କୁ ପ୍ରଥମେ ମେସେଜ୍ ଯିବ। ଠିକ୍ ଅଛି, ତ ପୁଣି ଥରେ ଦେଖିଦିଅନ୍ତୁ ସିନ୍ଟା। ବହୁତ ବଢ଼ିଆ ଜାଗା ଏଠି, ମାନେ ଆସିବା ପରେ ଜନ୍ନତର ଗୋଟେ ଫିଲ୍ ଆସିଯାଉଛି। ତ ଏବେ ଗାଇସ୍, ଜଣେ ମୋ ସ୍ପେଶାଲ ଫ୍ରେଣ୍ଡ ଆସିଯାଇଛନ୍ତି ସେଣ୍ଟ ଥମାସରୁ। ମୁଁ ସେଣ୍ଟ ଥମାସରୁ ପଢ଼ୁଥିଲି। ଆଗରୁ ଆସିନି ନା ଏଠିକି? ତ ଭାଇ ଜଣକ ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖରେ।
ମସ୍ତ ହେଇଛି।
ଜାଗାଟା କେମିତି ହେଇଛି କହ?
ମସ୍ତ ହେଇଛି ଭାଇ।
ସେଇଥିପାଇଁ ଡାକିଲି।
ପାଣି ପଡ଼ିଗଲା।
ଏପଟେ ପାଣି। ସୁରତ ଭାଇ ଆଉ ମୁଁ ପହଞ୍ଚିଗଲେ ଜାଗାରେ, ସ୍ପଟ୍ ଉପରେ। ସ୍ପଟ୍ ଦେଖିପାରୁଥିବେ। ଆଉ ଏପଟେ ଦୁଇ ଭାଇ ଠିଆ ହେଇଛନ୍ତି, Bajaj Pulsar 250 and Pulsar 150। ତାଙ୍କ ସାଙ୍ଗରେ ଇଏ ଯେ ଶାନଦାର ଲୁକ୍। ଏପଟେ ପାଣି ପୁରା ପାଖରେ ଅଛି ଗାଇସ୍, ଟଚ୍ କରିକି ଟିକେ ଦେଖିଦେବା। ସୁରତ, ଜାଗାଟା ଭଲ ଲାଗୁଛି ତ?
ମସ୍ତ ହେଇଛି ମାନେ ଏ ଜାଗାଟା ମୁଁ ଭାବିନଥିଲି ଯେ ଏରକ ଜାଗା ବି ଥାଇପାରେ।
ମୁଁ ବି ବାସ୍, ବାସ୍, ବାସ୍।
ଲୋକେସନର ଏରକ ଜାଗା ମୁଁ କେବେ ଭାବିନଥିଲି।
ମୁଁ ବି ଯେତେବେଳେ ନୀଳଗିରିକୁ ଫାଷ୍ଟ ଏଇ ଜାଗାଟା ଦେଖିବା ପାଇଁ ଆସିଲି, ମୁଁ ବି ସେମିତି ସକ୍ଡ ଥିଲି। ଏପଟେ ପାହାଡ଼, ବହୁତ ଉଞ୍ଚା ଉଞ୍ଚା ପାହାଡ଼, ଏପଟେ ପାଣି। ଏଇ ଜାଗାଟା ଭଲ ହେଇଛି, ଗେଟୱେ ଭଳିଆ ହେଇଛି ଗୋଟେ ଆଉ।
ଭଲ ସ୍ପଟ୍ ଗୋଟେ ଅଛି।
ହଁ।
ଫଟୋସୁଟ୍।
ତ ଭାଇ ଆଉ ଭଉଣୀମାନେ, ଯେଉଁମାନେ ରିଲ୍ସ କରିବାର ଫିଦା ଅଛନ୍ତି, ରିଲ୍ସ କରିବାର ଟିକେ ଧ୍ୟାନ ଦେଉଛନ୍ତି, ପଳେଇ ଆସ ଏଇଠିକି, ପଳେଇ ଆସ, ମାଡ଼ି ଚାଲ। ଜାଗା ବହୁତ ବଢ଼ିଆ ଅଛି। କପଲ୍ସ ମାନଙ୍କ ପାଇଁ ତ ଜାଗା ବହୁତ ବଢ଼ିଆ।
ଦାବିକି ରିଲ୍ସ ବନା।
ଦାବିକି ରିଲ୍ସ ବନାଅ ଏଠି, ସୁରତ ଭାଇ କହିସାରିଲେଣି।
ରିଲ୍ସ ବନାବାକୁ ଆଉ ଦରକାର କିସ? ଖାଲି ଗୋଟେ ଏରକ ଗୋଟେ ବଢ଼ିଆ ଜାଗା ହେଇଗଲେ ବାସ୍।
ବାସ୍ ବାସ୍।
ତାପରେ ତ ଗୀତର ତ ଯାହା ସେମାନେ ଉତ୍ପାତ ହେବେ।
ଆଉ ବାକି ତ ଫିଲ୍ଟର ତ ଅଛି ଆଉ।
ଫିଲ୍ଟର ତ ଅଛି ଆଉ।
ପୁଣି ଆମେ ରେଡ଼ି ହେଇଯାଇଛେ, ପାହାଡ଼ ଚଢ଼ିବା ବୋଲି ଭାବିଛେ, ପ୍ଲାନିଂ କରିଛେ ତିନି ଜଣ। ଏତିକି ଉଞ୍ଚା ହାଇଟ୍ ଅଛି। ହଉ, ଚଢ଼ି ସାରିଲା ପରେ କହିବା ଆଉ। Let's go.
ଗୋଟେ ଟିପ୍ ହେଲା ଯେ ଚପଲ ପିନ୍ଧିକି କେହି ଆଇବନି।
ନା ନା ନା, ଚପଲ ପିନ୍ଧିକି ଏଠି ଆସିପାରିବନି, ଗ୍ରିପ୍ ଭଲ ରହିବନି, ଖସରି ପଡ଼ିଯିବ, ମରିଯିବ direct. So guys, successfully Mount Everest ଚଢ଼ିଗଲେ ନାଇଁ ସେ ସୁରତ?
ହୁଁ।
ମାଉଣ୍ଟ ଏଭରେଷ୍ଟ ତ।
ମାଉଣ୍ଟ ଏଭରେଷ୍ଟ ଆମେ ତାଠୁ ଉପରେ ଆହୁରି।
ଆଉ ଟିକେ ଉଚ୍ଚା ଯିବା ସେପଟେ ନା ଏପଟେ?
ସେପଟେ ବାଟଟା।
ଏପଟେ ଆସ, ଏପଟେ ଆସ। Let's go. ପୁଣି ଆମେ ଯିବା ଏବେ ଆଉ ଗୋଟେ ମାଉଣ୍ଟ ଏଭରେଷ୍ଟ ଚଢ଼ତେ।
चलो भाई, देखो अब मैं क्या करता हूँ।
ମତେ ଖାଲି ଡର ମାରୁଛି।
कोई ना, बहुत हाइट को पड़ी असले और मैं आसमान की ऊंचाइयों
और ये मैं आसमान की ऊंचाइयों में।
चारों तरफ कोहरा ही कोहरा।
पूरा कोहरा ही कोहरा।
ଓହ, ଏଇଟା ଦେଖି ଦେଖି ଗୋଟେ ପକାଅ। ଚାଲ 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 ଚାଲ, କମନ୍ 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 ସୁରତ।
ହଁ ଭାଇ।
ଗୋଟେ ଭଲ ଭ୍ୟୁ ଦେଖିବା ପାଇଁ ରେଡ଼ି ହେଇଯା, ଓପି ଭ୍ୟୁ। ଆପଣମାନଙ୍କୁ ବି ଦେଖେଇ ଦେଉଛୁ ଭ୍ୟୁ।
କ'ଣ ଦେଖାଯାଉଛି?
ପାହାଡ଼ ଫାହାଡ଼ ସବୁ ଏଇଠି ଅଛି।
ଏ ତଳଟା ଭିଉଟା ମସ୍ତ।
ଗାଇସ୍, ଜାଗା ପହଞ୍ଚିଗଲେ, ଦେଖିପାରୁଥିବେ। ଜାଗାଟି ଦେଖି ନିଅନ୍ତୁ, ପାହାଡ଼ ଫାହାଡ଼ ସବୁ ଅଛି। ପ୍ଲସ୍ ଏଇ ଜାଗାଟାକୁ ସ୍ପେଶାଲି ଦେଖନ୍ତୁ, ଯେତିକି ହାଇଟ୍ରେ ଆମେ ଏବେ ଅଛେ, ପାଖାପାଖି 150-200 ଫୁଟ ଉପରେ ଅଛେ ଆମେ। ତା ତୁଳନାରେ ସବୁ ଜିନିଷ କେତେ ଛୋଟ ଲାଗୁଛି ଦେଖନ୍ତୁ, ବହୁତ ଛୋଟ, ବହୁତ ଛୋଟ, ବହୁତ ଛୋଟ, ଦେଖିପାରୁଥିବେ। ସବୁଠୁ ଗାଇସ୍ ମସ୍ତ ଜିନିଷ ଲାଗେ, ପାହାଡ଼ ଯେତେବେଳେ ଆସମାନକୁ ଛୁଏଁ ନା, ମସ୍ତ ଲାଗେ, ସିରିୟସଲି ମସ୍ତ ଲାଗେ। ଆଉ ଆପଣ ଯେତେବେଳେ ସେଇ ଭ୍ୟୁକୁ ଯାଇକି ଏନ୍ଜୟ କରିବେ ନା, ସେ ସ୍ପଟ୍କୁ, ଦିଲ ଖୁସି ହେଇଯିବ ୟାର। ଯେତିକି ରାଇଡର୍ସ ମାନେ ଆକ୍ଚୁଆଲି ଦେଖୁଛନ୍ତି ଭିଡ଼ିଓ, ମୁଁ ତାଙ୍କୁ କହିଦେବା ପାଇଁ ଚାହୁଁଛି, ଯେବେ ବି ଆପଣ ଡିପ୍ରେସନ୍ ଫିଲ୍ କରିବେ, ସିଧା ପଳେଇ ଆସିବେ ସୋଲୋ ରାଇଡ଼ିଂ। ଏକଲା ଚାଲ, ଏକଲା ଚାଲ, ଏକଲା ବୁଲ, ଏକଲା ମौज କର। କେତେ ହାଇଟ୍ ଦେଖୁଛ ତ? ଆମେ ଆକ୍ଚୁଆଲି ଏବେ ତଳୁ 150-200 ଫୁଟ ଉପରେ ଅଛେ। ଗାଡ଼ି ହାଇ ସେଠି ଅଛି, ବାକି 150-200 ଫୁଟ। କିନ୍ତୁ ଏଇ ପାହାଡ଼ଟା ଯେଟା ଦେଖୁଛନ୍ତି, 300 ଫୁଟ ଖଣ୍ଡେ ଉପରେ ହେବ। ଏଠି ଆଇଛନ୍ତି ଆମର ସମସ୍ତେ ମେମ୍ବର୍ସ। ସୁରତ, କେମିତି ଲାଗିଲା ଜାଗାଟା?
ଜାଗା ପୁରା ମସ୍ତ ଅଛି।
ଏଇ ଯେଉଁ ଉପରକୁ ଆସିଲେ କେମିତି ଲାଗିଲା ଏଇ ସ୍ପଟଟା?
ଉପରକୁ ଆସିଲା ପରେ ଆହୁରି ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି।
ୟେସ୍।
ଆଉ ଟିକେ ଉପରକୁ ଯାଇଥିଲେ ହେଇଥାନ୍ତା ନା, ଯାଇତେ ବାଟରେ ଦେଖାଯାଉନି।
ପୁଣି ରାତି ବି ହେଲାଣି, ସନ୍ଧ୍ୟା ହେଲାଣି।
ବି ହେଲାଣି।
ରିସ୍କ ନେବାନି ଏବେ। ଆଉ କେବେ ଆସିକି ଆପଣଙ୍କୁ ଫୁଲ୍ ଦେଖିବା, ପୁରା ଉପରକୁ ଯିବା, ଦେଖିବା।
ଶଳା ଖୋଜିବେ।
କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ ପ୍ଲିଜ୍। ରେଗୁଲାରଲି ଏବେ 3-4 ଦିନ ଯାଏ ନୀଳଗିରିରେ ଅଛି, ସୋ ରେଗୁଲାରଲି ବ୍ଲଗ୍ସ ଅପଲୋଡ଼ ହେବ ଅଲଗା ଅଲଗା ପ୍ଲେସ୍କୁ ନେଇକି।
ଏବଂ କାଲି ଆମେ ଯାଉଛେ Rishia Dam, so stay updated guys. ସବୁ ସରିଗଲା ବୁଲାବୁଲି, ଏବେ ଘରକୁ ଫେରେ ଟାଇମ୍ ହେଇଗଲା, because ସନ୍ଧ୍ୟା ବି ହେଇଗଲାଣି। ତ ଏବେ କିଛି କହିବାନି, ସିଧା ଘରକୁ ବଢ଼ିଆ। କେମିତି ଲାଗିଲା ପ୍ଲେସ୍ଟା, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଗାଇସ୍, ଏବେ ଟାଇମ୍ ହେଇଗଲାଣି, ଘରକୁ ଯିବା ଟାଇମ୍ ହେଇଗଲାଣି। ଆଉ ସୁରତ ଭାଇ, ଜାଗା କେମିତି ଲାଗିଲା କୁହ?
ଜାଗା ପୁରା ମସ୍ତ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏଭଳିଆ ଲୋକେସନ୍ ଏରକ ଜାଗା ଦେଖିନି ମୁଁ, ମାନେ ଏକ୍ସପେକ୍ଟ କରିନଥିଲି ଏରକ ଜାଗା ବୋଲି। ବଢ଼ିଆ, ଆଜି ବହୁତ ମଜା ଆସିଲା ମୋତେ।
ବହୁତ ଅମେଜିଂ ପ୍ଲେସ୍ ଗାଇସ୍, ଆପଣ ଆସିକି ନିଜେ ଭିଜିଟ୍ କରନ୍ତୁ।
ମଷ୍ଟ ଭିଜିଟ୍।
ମଷ୍ଟ ଭିଜିଟ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଭାଇ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅ। ଲାଇକ୍, କମେଣ୍ଟ ମଷ୍ଟ।
ଭାଇ, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି କର, ଯାରକ ଭାଇର ଚ୍ୟାନେଲ୍ ଟିକେ ଗ୍ରୋଥ୍ ହଉ ଜଲ୍ଦି, ତାହେଲେ ଆଗକୁ ଆଉ ଟିକେ ଭଲ ଭଲ ଭିଡ଼ିଓ ସିନା ଆଇବ। ମାନେ ମୋଟିଭେସନ୍ କେଉଁଠି ମିଳିବ ଆପଣ ଯଦି ସବସ୍କ୍ରାଇବ୍ ନ କରିବେ?
ଠିକ୍। ତ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସପୋର୍ଟ ଦେଖାଅ ନିଜର। Thank you, bye.